ନନ୍ଦିନୀ, ତୁ ପାଗଳ ହେଇଯାଇଛୁ ନା କ'ଣ? ଥରେ ବ୍ଲଡ ଦେଇକି ଆଉ ଥରେ ବ୍ଲଡ ଦେବା କଥା ତୁ କେମିତି ଚିନ୍ତା କରୁଛୁ? ତୁ ମରିଯିବୁ।
ମୁନ୍ନା ଭାଇ, ଛାଡ଼ ମତେ, ମୋ କଥା ବୁଝିବା ପାଇଁ ଚେଷ୍ଟା କର, ଛାଡ଼।
ନନ୍ଦିନୀ, ମୁଁ ତୋର କିଛି କଥା ଶୁଣିବିନି। ବସ୍, ଚୁପଚାପ ବସ୍ ଏଠି।
ଭାଇ, ଭାଇ, ସୋନାଲିକୁ ବ୍ଲଡ ନ ମିଳିଲେ ସେ ମରିଯିବ। ଆମେ କ'ଣ ତାକୁ ମରିବାକୁ ଏମିତି ଛାଡ଼ି ଦେଇ ଚାଲିଯିବା? ନାଇଁ, ଛାଡ଼।
ମୁଁ ସବୁ କିଛି ଶୁଣିବାକୁ ଚାହୁଁନି। ଚାଲ, ଚାଲ ମୋ ସହିତ।
ନା, ମୁଁ ସୋନାଲି ପାଖକୁ ଯିବି। ମୁଁ ତାକୁ ପୁଣି ଥରେ ବ୍ଲଡ ଦେବି। ମୁଁ ଡକ୍ଟରଙ୍କୁ ରିକ୍ୱେଷ୍ଟ କରିବି। ଛାଡ଼।
ତୁ କଣ ପାଗଳ ହେଇଯାଇଛୁ?
ମୁନ୍ନା ଭାଇ, ଛାଡ଼।
ଜଣକୁ ବଞ୍ଚେଇବାକୁ ଯାଏ ଆଉ ଜଣକୁ ମରିବାକୁ ମୁଁ ଦେବିନି ନନ୍ଦିନୀ। କାହିଁକି? କାହା ପାଇଁ ତୁ ମରିବାକୁ ଯାଉଛୁ? ସୋନାଲି? ସୋନାଲି ପାଇଁ ତୁ ମରିବାକୁ ଯାଉଛୁ? କିଏ ସେ ସୋନାଲି? ସେ ଆମର କ'ଣ ହବ? କେହି ନୁହେଁ। ତୁ ତା ପାଇଁ ଯାହା କଲୁଣି ବହୁତ କଲୁଣି, ଆଉ ନୁହେଁ। ଚାଲ, ଚାଲ ମୋ ସାଙ୍ଗରେ।
ମୁନ୍ନା ଭାଇ, ଶୁଣ ମୋ କଥା, ଛାଡ଼ ମତେ, ଏମିତି ରାଗନି, ଶାନ୍ତ ହୁଅ ପ୍ଲିଜ। ମୁନ୍ନା ଭାଇ, ଛାଡ଼।
ବହୁତ ଶୁଣି ସାରିଲିଣି ତୋ କଥା, ଆଉ ନାହିଁ। ଚାଲ।
ଭାଇ, ଥରେ ଭାବିଲ, ସୋନାଲି ଯେତେବେଳେ ଭଲ ହେଇଯିବ, ତାର ସେନ୍ସ ଫେରିବ, ତା ବାପା ମା କେତେ ଖୁସି ହେବେ। ଛାଡ଼ ମତେ, ଛାଡ଼, ମୁଁ ଯିବି।
ନନ୍ଦିନୀ!
ମୁନ୍ନା ଭାଇ, ତମେ।
ଉଠ, ଉଠ। ଥରେ ଭାବିଛୁ, ସୋନାଲିକୁ ବଞ୍ଚାଇବାକୁ ଯାଇ ଯଦି ତୁ ମରିଯାଉ ତାହେଲେ ମୋର କ'ଣ ହବ? ଚୁପଚାପ ମୋ ସହିତ ଚାଲ, ନହେଲେ ବାଡ଼େଇ ବାଡ଼େଇ ତୋ ଗୋଡ଼ ହାତ ଭାଙ୍ଗିଦେବି ଆଉ ତତେ ଏଠୁ ନେଇ ଘରକୁ ଚାଲିଯିବି। ଚାଲ, ଚାଲ, ଚାଲ।
ତମେ ବାପଟି, ତମ ପୁଅ ପାଇଁ ତମ ମନରେ ଟିକେ ବି ଚିନ୍ତା ନାହିଁ। ବାପା କହିଦେଲେ ତମେ ସିଧା ସିଧା ସେଠୁ ଚାଲି ଆସିଲ। ମୁନ୍ନା ପାଇଁ ତମେ ଟିକେ ବି ଚିନ୍ତା କରିପାରିଲନି।
କଥା କ'ଣ କି ବର୍ଷା, ଏ ରାତି ଅଧରେ ହଠାତ୍ ନିଦଟା ଭାଙ୍ଗିଗଲେ ମୁଣ୍ଡଟା କିଛି କାମ କରେନି। ସେଇଥିପାଇଁ ମୁଁ ଭୁଲଟି କିଛି ଜାଣିପାରିଲିନି। ସତରେ କୋଉଟା କଲେ ଠିକ୍, କୋଉଟା କଲେ ଭୁଲ, ମୁଁ କିଛି ଜାଣିପାରିଲିନି।
ଏବେ ଏ ଲୋକକୁ ଯେତେ ଯାହା କହିଲେ ବି କିଛି ଲାଭ ହବନି। ଶୁଣ, ଏବେ ଏ ଘରର ପରିସ୍ଥିତି କ'ଣ, ମଣିଷର ନିଦ ଉଡ଼ିଗଲାଣି, ସେଇଥିରେ ପୁଣି ତମେ କ'ଣ ନା ହାଇ ଉପରେ ହାଇ ମାରି ଚାଲିଛ। ସବୁ ମୋରି କପାଳ, କହିବି କାହାକୁ? କୁନାଟା ମୋର ଭୋଳା ପିଲାଟା, ସେ ଭଲ ମନ୍ଦ କିଛି ଜାଣିପାରେନି। ଆଉ ମୁନା, ମୁନା ତ ତାକୁ ଯିଏ ଯାହା କହିଲା ସେ ସେଇଥିରେ ମାତିଯିବ, କିଛି ଆଗ ପଛ ବିଚାର କରିବନି। ଆଜି ସେ ସୋନାଲି ଘରକୁ ଯାଇଛି, ପୁଣି ନନ୍ଦିନୀ ସାଙ୍ଗରେ। ତାରି ବୁଦ୍ଧିରେ ପଡ଼ି ଯଦି ସେ ଝିଅବାଲା ଘର ଲୋକଙ୍କ କଥାରେ ମାତି ଯାଇଥିବ ନା। ଶୁଣ, ଯଦି କୁନା ଉପରେ ଥିବା ରାଗକୁ ସେମାନେ ମୋ ମୁନା ଉପରେ ସୁଝାନ୍ତି ତାହେଲେ କ'ଣ ହବ ମୋ ମୁନାର ଅବସ୍ଥା, ଥରେ ଚିନ୍ତା କଲ।
ସେଇଥିପାଇଁ ତ ସେଠି ମୁଁ କୁନାର ବାହାଘର ପାଇଁ ରାଜି ହେଇନଥିଲି। ଏକଦମ ବାଜେ ଫ୍ୟାମିଲି ସେଇଟା।
ସବୁ ହେଉଛି ସେଇ ନନ୍ଦିନୀର ଦୋଷ। ଶୁଣ, ଏତେ ଘଟଣା ଘଟି ସାରିବା ପରେ ଯଦି ପୁଣି ତାକୁ ଏ ଘରକୁ ତମେ ପୁରେଇଲ, ତାହେଲେ ସତ କହୁଛି ତମେ ମୋ ମଲା ମୁହଁ ଦେଖିବ।
କ'ଣ ତମମାନେ ଏ ଯାଏ ବାହାରିନ?
ମାନେ?
ଅପା, ବାହାରକୁ ବୁଲିଯିବା ପାଇଁ ପ୍ଲାନ୍ କରିଛ, ଅଥଚ ମତେ କି ବୈଶାଖୀକୁ କାହାରିକୁ କିଛି ଜଣେଇନ ନା, ଏଇଟା ଜମା ଭଲ କଥା ନୁହେଁ। ହଉ ହେଲା, ତମେମାନେ ଆମମାନଙ୍କୁ ପର ବୋଲି ଭାବୁଛ ଆଉ।
ସୁରେଶ, ଆରେ ତୁମେ କ'ଣ କହୁଛ ଆମେ କିଛି ବୁଝିପାରୁନୁ। ଆରେ ସେ ମାନ ଅଭିମାନ ବନ୍ଦ କର, ସିଧା ସିଧା କୁହ କ'ଣ କହିବାକୁ ଚାହୁଁଛ।
ଏଇ ଟିକେ ପୂର୍ବରୁ ପାଣି ପିଇବାକୁ ଉଠିଥିଲି, ମୁଁ ଦେଖିଲି କୁନା କୁଆଡ଼େ ବ୍ୟାଗ ପତ୍ର ଧରିକିରି ବାହାରକୁ ବାହାରିଗଲା। ମୁଁ ତାକୁ ପଚାରିଲି, ସେ କହିଲା ତମେ ଚାରିଜଣ କୁଆଡ଼େ ବାହାରକୁ ବୁଲିବାକୁ ଯାଉଛ, ଭୋରରୁ ଟ୍ରେନ୍ ଅଛି, ଠିକ ସମୟରେ ପହଞ୍ଚିବାକୁ ପଡ଼ିବ। ହେଲେ ମୁଁ ଭାବିଲି ତମେ ବି ପଛେ ପଛେ ବାହାରି ଯାଇଥିବ, ହେଲେ ଏଯାଏ ଯାଇନ।
କୁନା, କୁନା ପଳେଇଲା। କୁନା,
ଚାଲ।
ନାଇଁ ନାଇଁ ମୁନା ଭାଇ, ଛାଡ଼।
ଚୁପଚାପ ବାଇକରେ ବସ, ଘରକୁ ଚାଲ।
ମୁନା ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଚାଲ, ଆମେ ସୋନାଲି ପାଖକୁ ଯିବା, ଚାଲ।
ନନ୍ଦିନୀ, ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ଚୁପଚାପ ଗାଡ଼ିରେ ବସ, ଘରକୁ ଚାଲ।
ମୁଁ ତମକୁ କେମିତି ବୁଝେଇବି ବୁଝିପାରୁନି ମୁନା ଭାଇ, କିନ୍ତୁ ସୋନାଲିକୁ ଏମିତି ଅବସ୍ଥାରେ ଛାଡ଼ିକି ଯିବାଟା ଜମା ଠିକ ନୁହେଁ।
କହୁଛି ପରା, ବସ୍, ଚାଲ।
ନାଇଁ।
ଚାଲ, ଗାଡ଼ିରେ ବସ, ଚୁପଚାପ ଘରକୁ ଯିବା।
ତମେ ନନ୍ଦିନୀ?
ହଁ।
ମ୍ୟାଡାମ, ମ୍ୟାଡାମ, ନନ୍ଦିନୀ କ'ଣ କଲା? ଆପଣ ତାକୁ, ଆପଣ ବୋଧେ ଆଉ କାହାକୁ ଆରେଷ୍ଟ କରିବାକୁ ଆସିଛନ୍ତି ଆଉ ଭୁଲରେ ନନ୍ଦିନୀକୁ ଆରେଷ୍ଟ କରି ନେଇଯାଉଛନ୍ତି। ଆପଣ ଛାଡ଼ନ୍ତୁ ତାକୁ।
ଆସାମୀକୁ ଚିହ୍ନିବାରେ ଏ ରେଖା ସାମନ୍ତରାୟ କେବେ ବି ଭୁଲ କରେନି। ମୁଁ ଠିକ୍ ନନ୍ଦିନୀ ମିଶ୍ରକୁ ହିଁ ଆରେଷ୍ଟ କରିଛି। କନେଷ୍ଟବଳ, ଆକ୍ୟୁଜଡକୁ ଗାଡ଼ିରେ ବସାଅ।
ନାଇଁ, ଆପଣ ନନ୍ଦିନୀକୁ ନେଇ ଯାଇପାରିବେନି। ନାଇଁ, ଆପଣ ନନ୍ଦିନୀକୁ ନେଇ ଯାଇପାରିବେନି।
ମୁନା ଭାଇ, ମୁନା ଭାଇ, ଆରେ ଛାଡ଼।
ନାଇଁ।
ନାଇଁ ମୁନା ଭାଇ, ଛାଡ଼। ମୁନା ଭାଇ, ମୁନା ଭାଇ।
ତମ ଭାଇଙ୍କୁ କୁହ ଚୁପ୍ ରହିବେ, ନହେଲେ ମୁଁ ବାଧ୍ୟ ହୋଇ ତାଙ୍କୁ ଲକଅପ୍ରେ ବନ୍ଦ କରିଦେବି।
ମୁନା ଭାଇ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଚୁପ୍ ରହ। ତମେ ଏମାନଙ୍କୁ ଜମା ବିରୋଧ କରନି। ପୋଲିସକୁ ବିରୋଧ କରିବା ଠିକ ନୁହେଁ। ମ୍ୟାଡାମ, ମତେ ଟିକେ କହିବେ ପ୍ଲିଜ, ମୁଁ କି ଅପରାଧ କରିଛି? ମତେ ଆପଣ କାହିଁକି ଆରେଷ୍ଟ କରୁଛନ୍ତି?
ସମୀର ତ୍ରିପାଠୀ, ସୋନାଲି ତ୍ରିପାଠୀଙ୍କ ବାପା, ଥାନାରେ କମ୍ପ୍ଲେନ୍ କରିଛନ୍ତି। ସୋନାଲିର ସୁଇସାଇଡ୍ ଆଟେମ୍ପ୍ଟ ପାଇଁ ନନ୍ଦିନୀ ମିଶ୍ର, କୁନା ମିଶ୍ର ଦୁଇ ଜଣ ଦାୟୀ।
ମିଛ କଥା, ଆପଣଙ୍କୁ କିଏ ଭୁଲ ଇନଫର୍ମେସନ ଦେଇଛି। ନନ୍ଦିନୀ କି କୁନା ଭାଇ ଏଥିପାଇଁ କେହି ଦାୟୀ ନୁହନ୍ତି।
ତମେ ଚୁପ୍ ରହ ମୁନା ଭାଇ, ଚୁପ୍ ରହ। ମ୍ୟାଡାମ, ମତେ ଟିକେ ସମୟ ଦିଅନ୍ତୁ ପ୍ଲିଜ।
ହଁ।
ମୁନା ଭାଇ, ଗୋଟେ କାମ କରିଦେଇ ପାରିବ? ଶୁଣ, ତମେ କୁନା ଭାଇକୁ ନେଇ ଯେମିତି ହେଲେ ବି ଥାନାରେ ପହଞ୍ଚିଯାଅ। ଘରେ ଯେମିତି ଏକଥା କେହି ନ ଜାଣନ୍ତି। ପ୍ଲିଜ ଯାଅ।
ନନ୍ଦିନୀ, ନନ୍ଦିନୀ!
କୁନା, କୁନା, ତୁ କୁଆଡ଼େ ଗଲୁ? କୁନା, କୁନା କୁଆଡ଼େ ପଳେଇଛି, ତାକୁ କେହି ଟିକେ ଖୋଜ। କୁନା, କୁନା!
ବର୍ଷା, କ'ଣ ହେଇଛି ବର୍ଷା?
ବାପା, ମୋ କୁନା।
କ'ଣ ହେଲା ବର୍ଷା? ପାଟିତୁଣ୍ଡ କ'ଣ ପାଇଁ କରୁଛୁ?
ମା, ମା, କୁନା କୁଆଡ଼େ ଘର ଛାଡ଼ି ପଳେଇ ଯାଇଛି।
ଦେଖିଲୁ ତ, ଆରମ୍ଭ ହେଇଗଲା। ମୁଁ ଯାହା ଭାବୁଥିଲି ସେଇଆ ହେଲା। ସେ ଅଲକ୍ଷଣୀ ନନ୍ଦିନୀ କ'ଣ କଲା ଦେଖ। ପ୍ରଥମେ ମୁନାକୁ ନେଇଗଲା, ତାପରେ କୁନାକୁ ଖବର ଦେଲା କି କ'ଣ, ସେ ବି ଅଧରାତିରେ ଘର ଛାଡ଼ି ଚାଲିଗଲା। ତୋ ସଂସାରଟାକୁ ଛାରଖାର କରିଦେଲା, କିଛି ଆଉ ବାକି ରଖିଲାନି।
ବାପା, ତମେ ପୁରା ଏଇଠି ଜଗିକି ବସିଥିଲ। କୁନା ଏ ଘର ଛାଡ଼ି ପଳେଇଗଲା, ତମେ ଜାଣିପାରିଲନି? ମତେ ଲାଗୁଛି କୁନା ତମ ଜାଣତରେ ଏ ଘରୁ ଯାଇଛି, ତମେ ତାକୁ ଏଇଠୁ ବିଦା କରିଦେଇଛ।
ବର୍ଷା, କ'ଣ ଚାହୁଁଛୁ ତୁ? କୁନା ଘରକୁ ଫେରି ଆସିବା ଦରକାର, ଏଇଆ ତ? ଠିକ ଅଛି, ମୁଁ ଯାଉଛି। କୁନା ଏ ଘରକୁ ଫେରି ନ ଆସିବା ପର୍ଯ୍ୟନ୍ତ ମୁଁ ବି ଫେରିବି। ଏବେ ଖୁସି ତ?
ନାରାୟଣ ନାରାୟଣ, କି ଲୀଳା ତମର!
ନନ୍ଦିନୀ ଆଉ କୁନା ଦି ଜଣ ଯାକ ଏ ଘରୁ ବିଦା ହେଇଗଲେ। ଆহ, ଏବେ ତ ବହୁତ ଶାନ୍ତି ମିଳିବ। ବହୁତ ବଢିଆ ହେଲା, ବହୁତ ବଢିଆ। ଆହ, ପ୍ରଭୁ।
ଟିକେ ଗାଡ଼ି ରଖିବେ ପ୍ଲିଜ୍।
କ'ଣ ହେଲା?
ମୋର ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଅଛି, ରଖିବେ?
ତମ ଏଗନେଷ୍ଟରେ ସିଭିୟର ଆଲିଗେସନ ଅଛି। ଆଗ ପୋଲିସ ଷ୍ଟେସନ ଚାଲ, ତାପରେ ଯୋଉ କଥା।
ଆପଣଙ୍କ ବିଷୟରେ ମୁଁ ମୋ ଅଜାଙ୍କଠୁ ବହୁତ ଭଲ ଭଲ କଥା ଶୁଣିଛି। ଆପଣ ପିଲାବେଳେ କେମିତି ପାଠ ପଢୁଥିଲେ, କୌଣସି ଘଟଣାକୁ କେମିତି ଡିସିଜନ ନେଉଥିଲେ, ଏମିତି ବହୁତ କଥା। ଅଜା ଏକଥା ବି କହୁଥିଲେ ଯେ ଆପଣ କୁଆଡ଼େ ପୋଲିସ ହେବା ହିଁ ଉଚିତ ଥିଲା, ଯାହା ଆପଣ ହେଇପାରିଛନ୍ତି। ଝିଅଟିଏ ପୋଲିସ ହେଲେ ଭଲ। ଆଜିକାଲି ଝିଅମାନଙ୍କ ଉପରେ ହେଉଥିବା ଅତ୍ୟାଚାରର ମୁକାବିଲା କରିପାରିବେ। ସତରେ ଆପଣ ମୋ ପରି ଝିଅମାନଙ୍କ ପାଇଁ ଇନ୍ସପିରେସନ୍। ମୋ ରିକ୍ୱେଷ୍ଟ ରଖନ୍ତୁ, ଗାଡ଼ି ଟିକେ ବୁଲାନ୍ତୁ ପ୍ଲିଜ୍।
କାହିଁକି?
ସୋନାଲିକୁ ବଞ୍ଚେଇବା ପାଇଁ।
ତମେ ସୋନାଲିକୁ ବଞ୍ଚାଇବା ପାଇଁ ଚାହୁଁଛ? କ'ଣ ପାଇଁ?
କହିବି, ସବୁ କହିବି, ଆଗ ଗାଡ଼ି ବୁଲାନ୍ତୁ ପ୍ଲିଜ୍।
ଡ୍ରାଇଭର।
ଗୋଟେ ଇନୋସେଣ୍ଟ ଲାଇଫ ଏମିତି ଆମ ଆଖି ଆଗରେ ଚାଲିଯିବ, ତାକୁ ବଞ୍ଚିବା ପାଇଁ ଆମେ କିଛି ବି କରିପାରୁନେ। ଏତେ ସମୟ ଭିତରେ ଗୋଟେ ବ୍ଲଡ ପ୍ୟାକେଟ ଆରେଞ୍ଜ କରିପାରୁନାହାନ୍ତି? କ'ଣ କରୁଛନ୍ତି ଆପଣ? ହେଁ?
ସୋନାଲି, ସୋନାଲି, ଏଇ ଏ ସୋନାଲି, ଆଖି ଖୋଲ, ଦେଖ ମୁଁ ଆସିଛି, ତମ କୁନା ଆସିଛି। ସୋନାଲି, ନାଇଁ ସୋନାଲି, କୁନା ନୁହଁ, ତମ ରଣବୀର ଆସିଛି। ସୋନାଲି, ସୋନାଲି, ଆଖି ଖୋଲ।
ଏଇ, କୁଆଡ଼େ ଆସିଛୁ? କେମିତି ସାହସ କଲ ଆସିବା ପାଇଁ? ବଦମାସ, ଲୋଫର, ମୋ ଝିଅକୁ ମାରିଛୁ ତୁ। ତୋ ପାଇଁ ମୋ ଝିଅର ଅବସ୍ଥା। ବଦମାସ, ଲୋଫର, ଲୋଫର।
କୁନା ଭାଇ, ନାଇଁ ନାଇଁ ନାଇଁ।
କ'ଣ ହଉଛି? ହଁ, କ'ଣ ହଉଛି? Stop it, stop it, stop it.
ଏଇ ଦି ଜଣ ମୋ ଝିଅର ଏ ଅବସ୍ଥା ପାଇଁ ଦାୟୀ। ଏମାନେ ତାକୁ ମାରିବାକୁ ପ୍ଲାନ୍ କରିଛନ୍ତି। ଏମାନଙ୍କୁ ତୁରନ୍ତ ଜେଲକୁ ନେଇଯାଅ, ଫାଶୀ ଦେଇଦିଅ, ଫାଶୀ।
କୁନା ଭାଇ, ତମେ ସତରେ ସୋନାଲିକୁ ଭଲ ପାଅ ତ?
ନନ୍ଦିନୀ, ତୁ ଏ କଥା ପଚାରୁଛୁ?
ତାହେଲେ ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି। ତମେ ହାରିବନି କୁନା ଭାଇ, ତମେ ଜିତିବ, ତମେ ନିଶ୍ଚୟ ଜିତିବ। ମୁଁ ତମକୁ କଥା ଦଉଛି। Please doctor, please.
Kuna ଭାଇ, କୁନା ଭାଇ, କୁନା ଭାଇ, କୁନା ଭାଇ,
ମୁନା, ଏ ମୁନା, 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 ମୋ ବାପା, ତୁ ଭଲ ଅଛୁ ତ? ମୁନା,
ସବୁ ସରିଗଲା ରେ। କୁନା ଘରୁ କୁଆଡ଼େ ପଳେଇଛି। କାହିଁକି ସେ ଘର ଛାଡ଼ିଗଲା? ସେ କେତେବେଳେ ଆସିବ?
କୁନା ଭାଇ, କୁନା ଭାଇ, କୁନା ଭାଇ କୁଆଡ଼େ ଯାଇଛନ୍ତି? ମାଉସୀ, ମୁନା ଭାଇ, ତମମାନେ କହୁନ କଣ ପାଇଁ? କୁନା ଭାଇଙ୍କର କଣ ହେଇଛି?
ଅଭି, କୁନା ଭାଇ ତୋର ଘର ଛାଡ଼ି ପଳେଇଛି ରେ। ତାକୁ ତମେ ଦି ଜଣ ଟିକେ ଖୋଜି ଆଣ। କୁଆଡ଼େ ଗଲା ସେ? କୁନା, କୁନା।
ଥାଉ ମମି, ଆଉ କାନ୍ଦିବା ଦରକାର ନାହିଁ। ଏଣିକି ଆମ ସମସ୍ତଙ୍କ ହାତରେ ପୋଲିସ ହ୍ୟାଣ୍ଡକପ୍ ପକେଇକି ନେଇଯିବ।
ମାନେ କାହିଁକି? ଆରେ କ'ଣ ହେଇଛି?
କଣ ହେଇଛି କି ମୁନା? ତୁ ଏମିତି କଥା କଣ କହିଲୁ? କିଏ କଣ ଭୁଲ କାମ କରିଛି କି?
ପୋଲିସ ନନ୍ଦିନୀକୁ ଆମେ ସମସ୍ତେ ଫସିଗଲେ। ପୋଲିସ ଆମ ସମସ୍ତଙ୍କୁ ବି ବାନ୍ଧି ନେଇପାରେ।
ସବୁ ସେ ନନ୍ଦିନୀ ପାଇଁ। କଣ କଲା ସେ ଦେଖିଲ ତ, କେତେ ବଡ ଘଟଣାଟେ ଘଟେଇ ଦେଲା। ରମେଶ ଭାଇ, ନାନୀ, ଭାବିଲେ କି ମୁଣ୍ଡ ପିଟିଲେ କିଛି ଲାଭ ହବନି। ଏଥର ଯେମିତି ହେଲେ ଜେଲ ଯିବାକୁ ପଡିବ। ଛି, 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 କି କଥା ଏସବୁ ଦେଖିଲ।
ବର୍ଷା, ବର୍ଷା।
ମମି, ମମି, କଣ ହେଲା ତମର?
କଣ ହେଲା ବର୍ଷା?
ମମି, ମମି, କଣ ହେଲା ତମର?
ବର୍ଷା, ବର୍ଷା।
ମାଉସୀ,
ମମି,
ଏ ବର୍ଷା।
ସେ ଝିଅ ନନ୍ଦିନୀ ନିଜ ସାଙ୍ଗରେ ବହୁତ ଅନ୍ୟାୟ କଲା। ଏମିତି କୋଉଠି କେବେ ହୁଏନି। ଏଇଟା ମୋର ମେଡ଼ିକାଲ ଏଥିକ୍ସ ବାହାରକୁ ଚାଲିଗଲା। ତାର ଯଦି କିଛି ହେଇଯାଏ ତାହେଲେ କ'ଣ କରାଯିବ ମୁଁ କିଛି ଜାଣିପାରୁନି।
ଆଜ୍ଞା, ଆପଣ ବିଲକୁଲ ୱରିଡ୍ ହୁଅନ୍ତୁନି, ଯାହା ହବ ଦେଖାଯିବ। ମୋ ଝିଅ ଆଗ ଭଲ ହେଇଯିବା ଦରକାର।
ସିଷ୍ଟର, ତମେ ଦେଖ ଯେମିତି ନନ୍ଦିନୀ ବେଡ୍ରୁ ନ ଓହ୍ଲାଏ।
ଆଜ୍ଞା।
ତା ପାଖରେ ରୁହ, ନହେଲେ ବହୁତ ଅସୁବିଧା ହେଇଯିବ।
ରୁହ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।